ଚନ୍ଦ୍ରପୁର ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜନସାଧାରଣଙ୍କ ସମସ୍ୟା ଓ ଅଭିଯୋଗର ଶୀଘ୍ର ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଆଜି ଚନ୍ଦ୍ରପୁର ବ୍ଲକସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଶେଷ ଶିବିରକୁ ଅଞ୍ଚଳର ଶହ ଶହ ଲୋକେ ଆଗ୍ରହର ସହ ଯୋଗଦେଇ ନିଜ ନିଜର ସମସ୍ୟା ଓ ଅଭିଯୋଗ ଉପସ୍ଥାପନ କରିଥିଲେ। ଏହି ମହତ୍ତ୍ୱପୂର୍ଣ୍ଣ ଶିବିରରେ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ବିଶ୍ୱମ୍ବର ବେହେରା, ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଗୁଣପୁର ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ ଏବଂ ପ୍ରତ୍ୟେକ ଦରଖାସ୍ତକାରୀଙ୍କ କଥାକୁ ଧ୍ୟାନ ଦେଇ ଶୁଣିଥିଲେ। ମୋଟ 37ଟି ଅଭିଯୋଗ ପଞ୍ଜୀକରଣ। ଆଜିର ଶିବିରରେ ମୋଟ 37ଟି ଅଭିଯୋଗର ଶୁଣାଣି ହୋଇଥିଲା, ଯାହା ମଧ୍ୟରୁ 22ଟି ବ୍ୟକ୍ତିଗତ ଏବଂ 15ଟି ସାମୂହିକ ଦରଖାସ୍ତ ପଞ୍ଜୀକରଣ ହୋଇଥିଲା। ଏହା ମଧ୍ୟରୁ ପାଞ୍ଚଟି ଅଭିଯୋଗର ତୁରନ୍ତ ଶୁଣାଣି କରାଯାଇ ସେଗୁଡ଼ିକର ଫଇସଲା ମଧ୍ୟ ଘଟଣାସ୍ଥଳରେ ହିଁ କରାଯାଇଥିଲା, ଯାହା ଦରଖାସ୍ତକାରୀଙ୍କ ମନରେ ପ୍ରଶାସନ ପ୍ରତି ବିଶ୍ୱାସ ବଢ଼ାଇଥିଲା। ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଶିବିର ସମାପନ ପରେ ଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣି ସମସ୍ତ ଦରଖାସ୍ତ ଗ୍ରହଣ କରି ସେଗୁଡ଼ିକୁ ଯଥାଶୀଘ୍ର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ। ସେ କହିଥିଲେ ଯେ ଜନଙ୍କ ସମସ୍ୟାର ସମାଧାନ ପ୍ରଶାସନର ପ୍ରଥମ ପ୍ରାଥମିକତା ଏବଂ କୌଣସି ଦରଖାସ୍ତ ବିଳମ୍ବରେ ପଡ଼ି ନ ରହିବା ଉଚିତ। ଏହି ଶିବିର ଜରିଆରେ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ସକାରାତ୍ମକ ବାର୍ତ୍ତା ଗଲାଣି ଯେ ପ୍ରଶାସନ ସେମାନଙ୍କ ପାଖରେ ଆସି ସେମାନଙ୍କ ସମସ୍ୟା ଶୁଣୁଛି ଓ ସମାଧାନ ଦିଗରେ ଆଗେଇ ଆସୁଛି। ରାୟଗଡ଼ାରୁ ଯୁଗଳ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।